ପୁରୀ ସ୍ୱର୍ଗଦ୍ୱାର ଜବରଦଖଲ ଓ ଜମି ହଡ଼ପ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଟିମ୍ ପୁରୀ ସର୍କିଟ ହାଉସ୍ରେ ତଦନ୍ତକାରୀ ଟିମ୍ ପୁରୀ ସର୍କିଟ ହାଉସ୍ରେ ତହସିଲର ଦସ୍ତାବିଜର ଯାଞ୍ଚ କରୁଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ସ୍ୱର୍ଗଦ୍ୱାର ଜମିର ରେକର୍ଡ ଯାଞ୍ଚ କରାଯିବ। ଆଜି ପ୍ରଥମ ପର୍ଯ୍ୟାୟରେ 90 ବର୍ଷ ଦସ୍ତାବିଜର ତଦନ୍ତ କରାଯାଉଛି। ସର୍କିଟ ହାଉସ୍ରେ 1999 ମସିହାରୁ, କ୍ଷମା ଚାହିଁବି, 1899 ମସିହାରୁ 1989 ପର୍ଯ୍ୟନ୍ତ ଥିବା ଦସ୍ତାବିଜର ଯାଞ୍ଚ କରାଯାଉଛି। ଖାତା ନମ୍ବର 136ର 242ଟି ପ୍ଲଟ୍ର ଛାନଭିନ୍ ଚାଲିଛି ଏବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ସର୍କିଟ ହାଉସ୍ ପରିସରରୁ। ସୀମାଞ୍ଚଳ, କେମିତି ଚାଲିଛି ବର୍ତ୍ତମାନ ସମୟରେ ଯାଞ୍ଚ ଏବଂ କେତେ ସମୟ ପର୍ଯ୍ୟନ୍ତ ଆଜିର ଯାଞ୍ଚ ବଳବତ୍ତର ରହିବ?
ନିଶ୍ଚିତ ପକ୍ଷେ ସଂଗ୍ରାମ, କହିବା ଯେହେତୁ ପୁରୀ ସର୍କିଟ ହାଉସଟାରେ ଯେଉଁ ତାର ଯାଞ୍ଚ ଚାଲିଛି ଏବଂ ଗତକାଲି ଯେଉଁ ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା, ବୈଠକରେ ଯେଉଁ ତଦନ୍ତ କମିଟି 10 ଜଣିଆ ଅଛନ୍ତି, ଆରଡିସିଙ୍କ ସଚିବଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଏବଂ ଆଜି ମଧ୍ୟ ଦିନ 12ଟାରେ ଆରମ୍ଭ ହୋଇଛି, ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦେଖୁଛନ୍ତି କି ଆମେ ସିଧାସଳଖ ଭାବେ କିଭଳି ଭାବେ ଦେଖାଉଛୁ, ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ତହସିଲଦାର ଅଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଯାଞ୍ଚ କରାଯାଉଛି। ଏବଂ ଯେଉଁ କହିବା ଯେଉଁ 16 ଏକର ଜମି କଥା ରହିଛି, ଯେଉଁ 16 ଏକର ଜମିକୁ କିଏ କିଭଳି ଭାବରେ ହାତେଇଛି ଏବଂ କେମିତି ଚଞ୍ଚକତା କରାଯାଇଛି, ତାହାର ଛାନଭିନ କରାଯାଉଛି। ସବୁଠାରୁ ବଡ଼ କଥା ସଂଗ୍ରାମ କହି ରଖି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଆରଓଆର୍ ରହିଛି ଏବଂ ଯେଉଁ କୁହାଯାଏ ଜଗନ୍ନାଥଙ୍କ ଜମି ରହିଛି ଏବଂ ତାପରେ ପରେ ମାର୍ଫତଦାର ଶଙ୍କରାଚାର୍ଯ୍ୟ ମଠ ଥିଲା, କିଭଳି ଭାବରେ ଏ ଯେଉଁ ବଡ଼ ବଡ଼ିଆ ଜମି ହାତେଇଛନ୍ତି ତାହା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆଜି କିଭଳି ଭାବରେ ଦସ୍ତାବିଜକୁ ଯାଞ୍ଚ କରାଯାଉଛି। ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଦସ୍ତାବିଜ ରହିଛି। ଏ ଦସ୍ତାବିଜ ହିଁ ବୟାନ କରିବ ଏବଂ କିଭଳି ଭାବରେ ରହିଛି, କିଏ କିଏ କିଭଳି ଚଞ୍ଚକତା ଭାବେ ହାତେଇଛନ୍ତି, ଜମିକୁ ହାତେଇଛନ୍ତି, ବଡ଼ ବଡ଼ିଆ ହାତେଇଛନ୍ତି ଏବଂ କାହାଠାରୁ କିଣିଛନ୍ତି, ସମସ୍ତ ପ୍ରସଙ୍ଗ ଠିକ୍ 7 ଦିନ ପରେ ସ୍ପଷ୍ଟ ଆସିବ। ଦେଖନ୍ତୁ କିଭଳି ଭାବରେ ଅଫିସର୍ସ ମାନେ ନିଜ କାମରେ ନିୟୋଜିତ ଅଛନ୍ତି ଏବଂ ଛାନଭିନ କରାଯାଉଛି, ଯାଞ୍ଚ କରାଯାଉଛି ବିଭିନ୍ନ କାଗଜପତ୍ରକୁ ଏବଂ ଯାଞ୍ଚ କରାଯାଉଛି ଏବଂ ନିଜେ ଆରଡିସିଙ୍କ ସଚିବ ଅଛନ୍ତି ଏବଂ ତହସିଲଦାର ଅଛନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଟିକନିକ ଭାବେ ଯାଞ୍ଚ କରାଯାଉଛି ଏବଂ କିଭଳି ଭାବରେ ଆଇନ ଏବଂ ରାଜସ୍ୱ ବିଭାଗର କରାଯାଉଛି ଏବଂ ଦେଖନ୍ତୁ କିଭଳି ଭାବରେ ଯାଞ୍ଚ କରାଯାଉଛି। ଯେହେତୁ ଏ ଯାଞ୍ଚ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏହି ଯେଉଁ ତଦନ୍ତ 10 ଜଣିଆ କମିଟି ତାର 7 ଦିନ ପରେ ଆରଡିସିଙ୍କୁ ତାର ତଦନ୍ତ ରିପୋର୍ଟ ଦେବ ଏବଂ ତଦନ୍ତ ରିପୋର୍ଟ ପରେ ସ୍ପଷ୍ଟ ହେବ କିଭଳି ଭାବରେ ବଡ଼ ବଡ଼ିଆ ଚଞ୍ଚକତା କରି ହାତେଇଛନ୍ତି ନା କିଭଳି କିଣିଛନ୍ତି ଏବଂ ଆ ମଧ୍ୟରେ କିଏ ରହିଛି। ନିଶ୍ଚିତ ଭାବେ ସ୍ୱର୍ଗଦ୍ୱାର ପ୍ରସଙ୍ଗ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ଯାହାକୁ ନେଇ ଆଜି ମଧ୍ୟ ହୋହଲ୍ଲା କରାଯାଇଥିଲା। ଯେଉଁ ସେଠାରେ ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘ ମଧ୍ୟ ତାଙ୍କର ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘ ମଧ୍ୟ ସେ ବିରୋଧ କରିଥିଲେ, ଯେହେତୁ ସମ୍ପ୍ରସାରଣକୁ ବିରୋଧ କରୁଛନ୍ତି। ଅନ୍ୟପଟେ କହିବା ବିଜେପି ପକ୍ଷରୁ ମଧ୍ୟ ଆଜି ତାରେ ଆନ୍ଦୋଳନ କରାଯାଇଥିଲା ଯେ ସ୍ୱର୍ଗଦ୍ୱାରକୁ ସମ୍ପ୍ରସାରଣ କରାଯାଉ, ତାର ଉନ୍ନତିକରଣ କରାଯାଉ, ଏଭଳି ଭାବରେ ଥିଲା। ଏବଂ ଯେଉଁ ସର୍କିଟ ହାଉସ୍ ରହିଛି, ସର୍କିଟ ହାଉସ୍ରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ କିଭଳି ଭାବରେ ନଥିପତ୍ର ରହିଛି, ଦଲାଲ ଏ ଯେଉଁ ଦଲିଲ ରହିଛି, ଜମିର ଦଲିଲ ରହିଛି ଏବଂ ଦଲିଲ ହିଁ ବୟାନ କରିବ। ଆଉ ନିଶ୍ଚିତ ଭାବେ କିଭଳି ଭାବରେ ଚଞ୍ଚକତା କରାଯାଇଛି, ଜମିକୁ କିଏ କିଣିଛି, କେତେବେଳେ କିଣିଛି ଏବଂ ତା ସମୟରେ କିଏ ଥିଲା ଏବଂ ଅଫିସର୍ସ ମାନେ କିଏ ଥିଲେ, ଯେହେତୁ ଅଫିସର୍ସ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ଏବଂ କୋ ଅଫିସର ଥିଲେ ସେହି ସମୟରେ।
ଗୋଟିଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି କି ଯେ ପ୍ରାରମ୍ଭିକ ଯାଞ୍ଚରୁ ଯେଉଁ ସୂଚନା କିଛି ଆସୁଛି କି ଯେ ପ୍ରକୃତରେ ସ୍ୱର୍ଗଦ୍ୱାରର ଜମିକୁ ହଡପ କରାଯାଇଛି, ଜବରଦଖଲ କରାଯାଇଛି, ତାକୁ ବେଆଇନ ଭାବରେ ଆଉ କାହାକୁ ବିକ୍ରି କରାଯାଇଛି, ଏମିତି କିଛି ପ୍ରାକ୍ ସୂଚନା ବର୍ତ୍ତମାନ ସମୟରେ ଆସିବା ଆରମ୍ଭ ହେଲାଣି କି ଯେତିକି କାଗଜପତ୍ର ଯାଞ୍ଚ କରାଗଲାଣି?
ସଂଗ୍ରାମ, କହି ରଖେ ଯେଉଁ କାଗଜପତ୍ର ଯାଞ୍ଚ କରାଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଏବଂ କୌଣସି ଅଫିସର୍ସ ମୁହଁ ଖୋଲୁନାହାନ୍ତି, ଯେହେତୁ ଆରଡିସି ତଦନ୍ତ କରାଯାଇଛି, 7 ଦିନ ପରେ ତଦନ୍ତ ନିର୍ଦ୍ଦେଶ ଦିଆଯିବ। ଆମେ ଯାହା ଅନୌପଚାରିକ ଭାବେ ଯାହା ଅଫିସର୍ସମାନଙ୍କ ସହିତ ଯାହା ଆଲୋଚନା କରିଥିଲେ, ସେମାନେ କହିବା କଥା ଯେଉଁ 132 ନମ୍ବର ରହିଛି, ନିଶ୍ଚିତ ଭାବେ ଯେହେତୁ ମାର୍ଫତଦାର ଥିଲେ, ଶଙ୍କରାଚାର୍ଯ୍ୟ ଅଛନ୍ତି, କିଭଳି ଭାବରେ ଯେଉଁ ଶଙ୍କରାଚାର୍ଯ୍ୟଙ୍କ ସେହି ସମୟରେ ଯେଉଁ ଥିଲେ, ଯେଉଁ ମାଳି ଥିଲେ ଏବଂ ଯାହାର ତା ମାଲିକାନା ଥିଲା, ସେମାନଙ୍କଠୁ ହାତେଇଛନ୍ତି ଜମି। ଏବଂ ତାର ଆମେ ତ ବିଶେଷ ଭାବେ କହିବା ଯେଉଁ ଆମେ ଦେଖାଉଥିଲେ ଶ୍ୟାମସୁନ୍ଦର ଷଡ଼ଙ୍ଗୀ ବୋଲି କିଏ ବ୍ୟକ୍ତି ଅଛନ୍ତି, ସିଏ ପ୍ରାୟତଃ ସମସ୍ତ ଜମି ସିଏ ହାତେଇଛନ୍ତି, ତାପରେ ସେମାନଙ୍କଠୁ କିଣାଯାଇଛି, ଅନ୍ୟମାନେ କିଣିଛନ୍ତି। ପ୍ରକୃତରେ 7 ଦିନ ପରେ ନିଶ୍ଚିତ ଭାବେ ସ୍ପଷ୍ଟ ହୋଇପାରିବ କିଏ ଜମି କିଣିଛି, କିଏ ହାତେଇଛି। ଆଉ ଅନ୍ୟପଟେ କହିବା ଏ ତଦନ୍ତ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରହିଛି ଏବଂ ସମସ୍ତ କାଗଜକୁ ଯାଞ୍ଚ କରାଯାଉଛି। ସଂଗ୍ରାମ।